ଆୟପ୍ପା ସ୍ୱାମୀଙ୍କ ଆମ୍ବଳନ ପୂଜା ଓ ଦୀପଯାତ୍ରା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଆୟପ୍ପା ସ୍ୱାମୀମାନଙ୍କ ମଧ୍ୟରୁ ଗୁରୁସ୍ୱାମୀ ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ବାସଭବନରେ ଆୟପ୍ପା ସ୍ୱାମୀମାନଙ୍କ ଦ୍ୱାରା ଆମଳନ ପୂଜା ଓ ଦୀପଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଗୁରୁସ୍ୱାମୀ ଶ୍ରୀ ପଣ୍ଡାଙ୍କ ବାସଭବନ ଅଗଣାରେ ଠାକୁରଙ୍କ ସାଜସଜ୍ଜା ବେଶ୍ ଆକର୍ଷଣ ହୋଇଥିବା ବେଳେ ଆଲୋକମାଳାରେ ବହୁତ ସୁନ୍ଦର ହୋଇଉଠିଥିଲା। ଏହି ମଣ୍ଡପକୁ ଉମରକୋଟରୁ ଆୟପ୍ପା ସ୍ୱାମୀମାନେ 60 ଜଣ, ଡାବୁଗାଁର ଆୟପ୍ପା ସ୍ୱାମୀ 17 ଜଣ, ପାପଡ଼ାହାଣ୍ଡିର ଆୟପ୍ପା ସ୍ୱାମୀ 10 ଜଣ, ଏପରି ମୋଟ 87 ଜଣ ଆୟପ୍ପା ସ୍ୱାମୀମାନେ ସଙ୍ଗୀତର ତାଳେ ତାଳେ ଖାଲି ପାଦରେ ଆୟପ୍ପା ସ୍ୱାମୀଙ୍କ ସ୍ଲୋଗାନ ନେଇ ମା ଠାକୁରାଣୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରାଇ, ଦୀପ ଜଳାଇ, ବାଣ ଫୁଟାଇ, ନିଜ ନିଜ ହାତରେ ଦୀପ ଧରି ମଣ୍ଡପ ନିକଟକୁ ଆସିଥିଲେ। ମଣ୍ଡପର ଗେଟ୍ ପାଖରେ ସ୍ୱାମୀମାନଙ୍କ ପଦଧୌତ କରି ଗାମୁଛାରେ ପୋଛି ମଣ୍ଡପ ପାଖକୁ ଛାଡ଼ିଥିଲେ। ମଣ୍ଡପରେ ପୂଜାର୍ଚ୍ଚନା ସହ ଭଜନ ସମାରୋହରେ ସମସ୍ତ ଆୟପ୍ପା ସ୍ୱାମୀମାନେ ମନ ଆନନ୍ଦରେ ନାଚି ଉଠିଥିଲେ। ଉକ୍ତ ସ୍ଥାନ ଭକ୍ତିମୟ ପରିବେଶ ସୃଷ୍ଟି କରି ଉପସ୍ଥିତ ପୁରୁଷ ଓ ମହିଳାମାନଙ୍କୁ ଭକ୍ତିରେ ମଜାଇ ଦେଇଥିଲେ। ବିଶେଷ ଆକର୍ଷଣ ଥିଲା ଉମରକୋଟ ଆୟପ୍ପା ସ୍ୱାମୀମାନଙ୍କ ଉକ୍ତ ଆମ୍ବଳନ ପୂଜା ଓ ଦୀପଯାତ୍ରାରେ ସ୍ୱାମୀ ଗୌତମ ସେଠୀଙ୍କ 10 ବର୍ଷର ଝିଅ ପାୟଲ ନାୟକ ଆୟପ୍ପା ସଙ୍ଗୀତରେ ବେଶ ସୁନ୍ଦର ନାଚ ନାଚି ସମସ୍ତ ଆୟପ୍ପା ସ୍ୱାମୀମାନଙ୍କୁ ଆନନ୍ଦିତ କରାଇଥିଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତ ପୁରୁଷ ଓ ମହିଳାମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ରାତ୍ର 10 ଘଣ୍ଟା 30 ମିନିଟରେ ଶେଷ ହୋଇଥିଲା। ପରେ ସ୍ୱାମୀମାନେ ପ୍ରସାଦ ସେବନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।